ଜୟ ଜଗନ୍ନାଥ। ମୋର ନୂଆ ଭିଡ଼ିଓ ଟିକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମେ ସମସ୍ତେ ସକାଳୁ ସକାଳୁ ଗାଧୋଇ ପାଧେଇକି ନିଜର କର୍ମ କର୍ତ୍ତବ୍ୟକୁ ସାରିକି ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଫାର୍ଷ୍ଟ ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକାଠାରେ, ବଟ୍ ସେଠାରେ ତ ମୁଁ ଭିଡ଼ିଓ ବନେଇ ନଥିଲି। ସେକେଣ୍ଡ ଆସିକି ଆମେ ନୟାଗଡ଼ ରାମ ମନ୍ଦିର, ଯେଉଁଟା ଆମର ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି, ଶ୍ରୀ ରାମ ମନ୍ଦିର ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ରେ, ଯେଉଁଟାକି ପାହାଡ଼ ଉପରେ ଅଛି ଆଉ ଏତେ ସୁନ୍ଦର ହେଇଛି, ଯେଉଁଟାକୁ ଆମେ ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛନ୍ତି। ପାହାଡ଼ ଉପରେ ଏମିତି ଏତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ଆଉ ମାନେ ମେଘୁଆ ପାଗ ବି ଥିଲା, ଆକାଶ ଦେଖନ୍ତୁ ବାଦଲ ପୁରା ଢାଙ୍କି ରଖିଛି। ବହୁତ ହି ଭଲ ଥିଲା ରାକ୍ଷୀପୂର୍ଣ୍ଣିମା ଦିନଟି। ଆମେ ଆସିକି ପହଞ୍ଚି ଯାଇଥିଲୁ ଠିକ୍ 2ଟା ପାଖାପାଖି, 2ଟା 3ଟା ପାଖାପାଖି ପହଡ଼ ବି ପଡ଼ିଯାଇଥିଲା। 3ଟା ପରେ ପହଡ଼ ଖୋଲିଲା, ଆମେ ଦେଖିଲୁ। ଆଉ ତାଙ୍କ ଚାରିପଟେ ବି ଚାରୋଟି ଠାକୁର ରହିଛନ୍ତି ଆଉ ବହୁତ ହି ଭଲ ଲାଗିଲା। ଜାଗାଟି ବହୁତ ହି ଭଲ ଅଛି। ଯେମିତିକି ମଝିରେ ଆମର ରାମ ଶ୍ରୀରାମ ରହିଲେ, ଶ୍ରୀରାମଙ୍କର ମୂର୍ତ୍ତି ରହିଲା, ମନ୍ଦିରଟି ଶ୍ରୀରାମଙ୍କର ରହିଲା। ଚାରୋଟି ଦିଗରେ, ଚତୁର୍ଦିଗରେ ଆମର ମହାବୀର ହନୁମାନ, ମହାଦେବ ଅଛନ୍ତି, ମାନେ ମହାଦେବ ଅଛନ୍ତି ଆଉ ସୂର୍ଯ୍ୟ ଜୀଉ ଅଛନ୍ତି, ମାନେ ସୂର୍ଯ୍ୟ ମନ୍ଦିର ଅଛନ୍ତି ଆଉ ଏମିତି ଆଉ ଗଣେଶ ମନ୍ଦିର ବି ଅଛନ୍ତି। ତ ଚାରୋଟି ଦିଗରେ ମାନେ ଚାରୋଟି ମନ୍ଦିର, ଚାରୋଟି ଦେବତା ଅଛନ୍ତି। ଆଉ ପାହାଡ଼ ତ ଦେଖିପାରୁଛନ୍ତି ଆପଣ। ଇଏ ଦେଖନ୍ତୁ ଆମର।
ହଁ, ଭିଡ଼ିଓ ଆସିଥିଲା। ଏଇଟା ୟୁଟ୍ୟୁବରେ ପକେଇବି, ଯାଅ ୟୁଟ୍ୟୁବରେ ପକେଇବି ଏଇଟା।
ଏବେ ପଳେଇବା, ରୁହ, ଯିବା ଏବେ ଯେଉଁ ବାଟେ ପ୍ରବେଶ କରୁଛୁ। ଦେଖିଲା ଟିକେ।
ପ୍ରସାଦ ସେବନ ଗୃହ।
ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ସେଠାରେ ଆମେ ଗାଡ଼ି ପାର୍କିଂ କରିଥିଲୁ ତଳେ ଆଉ ସୋନୁ ଯାଇଛନ୍ତି ଆଣିବା ପାଇଁ। ଉପରେ ଦେଖନ୍ତୁ ଠାକୁର, ମାନେ ଶ୍ରୀରାମ ମନ୍ଦିର ଅଛନ୍ତି, ଯେଉଁଟାକି ଆମର ଦ୍ୱିତୀୟ ଅଯୋଧ୍ୟା କହିବାକୁ ଗଲେ ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ଆମେ ସିଧା ବାହାରି ଆସିଲୁ ନୀଳମାଧବ କଣ୍ଟିଲୋକୁ। ପ୍ରଭୁ ଶ୍ରୀ ମହାପ୍ରଭୁ ନୀଳମାଧବ କଣ୍ଟିଲୋକୁ ଆମେ ବାହାରି ଆସିଲୁ। ତ ଗାଡ଼ି ପାର୍କିଂ ପରେ ଟିକେ ଆମକୁ ଚାଲିବାକୁ ପଡ଼ିଲା। ବହୁତ ହି ଶୁଣିଛି, ମୁଁ କେବେ ଆସିନଥିଲି, ବହୁତ ହି ଭଲ ଜାଗା ବୋଲି ମୁଁ ଯେତିକି ଶୁଣୁଥିଲି। ତ ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ଦେଖନ୍ତୁ, ମୁଁ ଚାଲି ଚାଲିକି ଆମେ ସମସ୍ତେ ଯିବାକୁ ପଡ଼ୁଛି, କାହିଁକିନା ରାସ୍ତା ବହୁତ ସର୍ଟ ଅଛି, ଆଗକୁ ଗାଡ଼ି ପାର୍କିଂ ହେଇପାରିବନି। ତ ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କ ପାଖରେ ଆମେ ପହଞ୍ଚିବାକୁ ଯାଉଛୁ। ମମି ସମସ୍ତେ ଆଗରେ ପୁରା ଚାଲିବାକୁ ଲାଗିଛନ୍ତି, ସୋନୁ, ମମି, ବାବା ସମସ୍ତେ। ମୁଁ ହିଁ ଏକା ଚାଲି ପାରୁନଥିଲି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀ ଶ୍ରୀ ମହାପ୍ରଭୁ ନୀଳମାଧବ କଣ୍ଟିଲୋ ପାଖରେ। ତ ଏତେ ପାହାଚ ଦେଖି ମୋତେ ବି ଡର ଲାଗିଲାଣି।
ସେଇ କଥା କହୁଛି, ପିଲା ଯେମିତି ଆଇଥିଲି ତତେ ମୁଁ ସେଥିପାଇଁ ନେଇକି ଯାଇଥିଲି। କଣ ତୁ କହୁଥିଲୁ ନା ନାଇଁ, ମୁଁ ଏବେ ସଙ୍ଗାତେ ତମେ ବାଡ଼େଇଲ ଖେଳଟା କିନ୍ତୁ ଭଲ ହଉଛି ବୋଧେ।
ନୀଳମାଧବଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ, ଯେଉଁ ଆମର ଐତିହାସିକ ପୁରାଣ ରହିଛି ଠାକୁରଙ୍କ ବିଷୟରେ, ଯେଉଁ ଇତିହାସ ରହିଛି, ଯେମିତିକି ଶବର ତାଙ୍କୁ ଆଣିକି ପୂଜା କରୁଥିଲେ। ଏଠାରେ ଅଛନ୍ତି ଆମର ବ୍ରହ୍ମ, ଆଉ ପୁରୀରେ ଅଛନ୍ତି ଆମର ଦାରୁ। ପୁରୀରେ ହେଉଛନ୍ତି ଆମର ଦାରୁ, ଇଏ ହେଉଛନ୍ତି ବ୍ରହ୍ମ। ତ ଆମକୁ ବହୁତ ହି ଭଲ ଲାଗିଲା।
ମୋତେ ତ ଜାଗାଟି ବହୁତ ହି ଭଲ ଲାଗିଲା। ସମସ୍ତେ ଆସନ୍ତୁ ଥରେ ଥରେ ତ ନିଶ୍ଚିତ ଜୀବନରେ ଥରେ ଥରେ ନୀଳମାଧବ କଣ୍ଟିଲୋ ଆସିବା କଥା। ପାହାଡ଼, ଜଙ୍ଗଲ, ପାହାଡ଼ ଉପରେ ମନ୍ଦିର, ନଦୀ ବହୁତ ହି ଭଲ ଥିଲା। ବହୁତ ହି ତାପରେ ସ୍ପେଶାଲ୍ ଥିଲା ଆକାଶର ଏଇ ଯେଉଁ ମେଘାଚ୍ଛନ୍ନ କରିଥିଲା, ମୋତେ ତ ଆହୁରି ବେଶୀ ଭଲ ଲାଗୁଥିଲା। ତ ଆମେ ଆଉ ବେଶୀ ଏଠି ଲେଟ୍ କରିବୁନି, କାହିଁକିନା ଆମକୁ ଆହୁରି ଦୁଇ ତିନିଟା ଜାଗା କଭର୍ କରିବାର ଅଛି ଆଜି।
ଗରମ ଗରମ ପକେଇଥିଲା ତ ଆଳୁଚପ ନେଇ ଯାଇଥିଲି 20ଟା। ତାପରେ ଶଳା ଲୋକଟା ଯୋଉ ଘୁଗୁନି ମାଗିକି ନେଲା, ମୁଁ କହିଲି ଶଳା କଣ ହେଇଯିବେ, ପୁରା ବହଳିଆ ବହଳିଆ ହେଇଥିଲା। କହିଲି ନା, ଆଗ ଖାଇବା ଦରକାର। ସୋନୁ ଦେଖିକି ପୁରା ୟେସ୍ କରିଦେଲା, ଘୁଗୁନିଟା ବଢ଼ିଆ ହେଇଯିବ ବୋଲି।
ନୀଳମାଧବ କଣ୍ଟିଲୋରୁ ଆମେ ଫେରିଲା ପରେ ଆମେ ଯାଉଛୁ ଏବେ ମା ଭଟ୍ଟାରିକାଙ୍କ ପାଖକୁ। ସେଠି ସନ୍ଧ୍ୟା ତ ହେଇ ଆସିଲାଣି। ଦେଖାଯାଉ ଆମେ କେତେବେଳେ ପହଞ୍ଚିବୁ। ହେଇ ଆଜ୍ଞା। ଓହୋ, ଯୋଉ ଲାଇଟ୍ ଜଳୁଛନ୍ତି ନା? ମାନେ ଆମେ ଏତିକି ବୁଲିକି ଆସିଲେ 40 କିଲୋମିଟର ନା? ସେ ବା। ବଢ଼ିଆ ଲାଗେ, ମତେ ବି ଭଲ ଲାଗେ। ବାଜା ବାଜିଲେ ମତେ ବି ବଢ଼ିଆ ଲାଗେ।
ଯୋଉମାନଙ୍କର ହାର୍ଟ ପେସେଣ୍ଟ
ନା, ମତେ ଭଲ ଲାଗେ। ଆଉ ଇଏ ହେଉଛି ନଦୀ ସ୍ରୋତ ବହି ଯାଉଛି, ଆଉ ସେପଟେ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଟା ହେଉଛନ୍ତି
ପ୍ରଭୁ ଶ୍ରୀ ନୀଳମାଧବ ଜୀଉ।
କଣ୍ଟିଲୋ ନୀଳମାଧବ ଜୀଉ।
ଏପଟେ ତୋତୁ।
ସେ ଲାଇଟ୍ ଦେଖାଯାଉଛି। ମିନିମମ୍ ସେଇଠୁ ଏଇ ଭଟ୍ଟାରିକା ପହଞ୍ଚିବାକୁ ଆମକୁ ଭଟ୍ଟାରିକା ମା ଭଟ୍ଟାରିକା ପୀଠ 39 କିଲୋମିଟର।
ପୀଠ ଭଟ୍ଟାରିକା ପୀଠ ପହଞ୍ଚିବାର ଦୂରତା 39 କିଲୋମିଟର।
ଫିର୍ ବି ମାନେ ଜଣାପଡ଼ୁନି ଏଇଠୁ ସିଧା, ମାନେ ଏଇଠି ଦେଖନ୍ତୁ, ଲାଇଟ୍ଟା ପୁରା ଜଣାପଡ଼ୁଛି।
ଆମେ ବହୁତ ବୁଲି ବୁଲି ଆସିବାକୁ ପଡ଼ୁଛି, ସେଥିପାଇଁ ଆମକୁ ମାନେ ଅଧିକ ବାଟ
ଆଉ ଏଇଟା ହେଉଛି ନଦୀଟା ପୁରା ଯାଇଛି। ଦିନ ହେଇଥିଲେ ତ ଦେଖା ଯାଇଥାନ୍ତା, ରାତି ଯେହେତୁ ନଦୀଟା ଭୟଙ୍କର ନଦୀ ନା?
ମହାନଦୀ।
ମହାନଦୀ, ମହାନଦୀ। ତାପରେ ଆସିକି ଆମେ ଡିଗିରିଆ ସାଇ ମନ୍ଦିରରେ ଦର୍ଶନ କଲୁ। ଆଉ ମୁଁ ଭିତରେ ଯାଇକି ଆଉ ଏତେ ବି ଭିଡ଼ିଓ ବନେଇ ପାରିନଥିଲି, ଯାହା ବାହାରୁ ଏମିତି ଦେଖେଇଥିଲି। ତାପରେ ରାତି ଆସିକି 9:30 ହେଇଗଲାଣି ଅଲରେଡ଼ି। ତ ଆମେ ଘରକୁ ଏବେ ଯାଉଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଆମକୁ ଯାହାହେଲେ ବି 10ଟା ହେଇଯିବ। ତ ଆଜି ପାଇଁ ଏତିକି। ଦିନଟି ବହୁତ ଭଲରେ କଟିଲା। ଜୟ ଜଗନ୍ନାଥ।